ନମସ୍କାର, ମୁଁ Doctor Sasmita Priyadarshini Sahu, currently working as radiation oncologist in Bagchi Sri Sankara Cancer Hospital. So ଆମେ ଆଜି କଥା ହେବା ଏମିତି କୌଣସି କ୍ୟାନ୍ସର ଯାହାର ସର୍ଜରୀ ଦରକାର ନାହିଁ ଏବଂ the treatment is direct radiation yeah chemo radiation. Show ସେଠୁ ଫର୍ଷ୍ଟର କ୍ୟାନ୍ସର ଆସିଲା। ମୁଁ ଉପରୁ ତଳକୁ ଯିବାକୁ ଚାହିଁବି। ଗୋଟେ ହେଲା ଓରୋଫ୍ୟାରିଂସ୍ କ୍ୟାନ୍ସର। ସୋ ଓରୋଫ୍ୟାରିଂସଟା ଓରାଲ କ୍ୟାଭିଟିର ପଛରେ ଥାଏ ବା ଯେଉଁ ଆମେ କହୁ କି ବେସ୍ ଅଫ୍ ଟଙ୍ଗ, ମାନେ ଆମର ଟଙ୍ଗର ପଛ ଭାଗ, ଯେଉଁ ସେଗୁଡ଼ାକ ଇନଭଲ୍ଭ ହେବା ଦ୍ୱାରା ସର୍ଜରୀ ସେଇ କ୍ଷେତ୍ରରେ ପସିବଲ୍ ହେଇପାରେ ନାହିଁ, କାହିଁକି ନା complete removal of that thing, ସେଇ ଜିନିଷଟାର କମ୍ପ୍ଲିଟ୍ ସର୍ଜରୀ ଆଡ଼ଭାଇଜ୍ ନୁହେଁ। ତ ସେଇ ଜାଗାରେ ଆମେ ଡାଇରେକ୍ଟ ରେଡ଼ିଏସନ୍ ହିଁ କରୁ। ସେଠି ରେଡ଼ିଏସନ୍ ସହିତ କେମୋଥେରାପି ବି ପାଏ। ରେଡ଼ିଏସନ୍ ସେଗୁଡ଼ାକରେ ଅଲମୋଷ୍ଟ 6 ଟୁ 7 ୱିକ୍ର ରେଡ଼ିଏସନ୍ସ ଲାଗେ, ସପ୍ତାହକୁ 5 ଦିନ କରିକି। ଆଣ୍ଡ ଆଡ଼ଭାନ୍ସ ଟେକ୍ନିକ୍ରେ ଆମେ ୟୁଜ୍ କରୁ ସେଇ ସବୁ ଜିନିଷରେ। IGRT ୟା ଭିମ୍ୟାଟ୍ ଟେକ୍ନିକ୍ଟା ଆମ ପାଇଁ ଏବେକାର ଲାଟେଷ୍ଟ ଟେକ୍ନିକ୍, ଆଉ ତା ସହିତ କେମୋଥେରାପି ଚାଲେ। ଆଣ୍ଡ କମିଂ ଡାଉନ୍ ନେକ୍ସଟ, କିଛି କିଛି ଇସୋଫାଗସ୍, ଯେଉଁଟାକି ଅପର ଇସୋଫାଗସ୍ କ୍ୟାନ୍ସର ମାନେ କହୁ, ମାନେ ସର୍ଭାଇକାଲ ଇସୋଫାଗସ୍। ଆମର ଯେଉଁ ଖାଦ୍ୟ ନଳୀ ଅଛି, ସେଟାକୁ ସାଇନ୍ସରେ ତିନି ଭାଗରେ ବିଭକ୍ତ କରାହେଇଛି। ତ ଉପର ପାର୍ଟରେ ଯେଉଁଠି ଫ୍ୟାରିଂସ୍ ପାଖରେ, ଯେଉଁଟା ମୁଁ କହିଲି, ସେଇଠି ଯେଉଁ ଖାଦ୍ୟ ନଳୀଟା ଅଛି, ସେ କ୍ୟାନ୍ସରରେ ସର୍ଜରୀ କରାଯାଏ ନାହିଁ। ତାର ବି ଟ୍ରିଟମେଣ୍ଟଟା ଓନ୍ଲି ରେଡ଼ିଏସନ୍ସ ଆଣ୍ଡ କିମୋରେ କରାଯାଏ। ନେକ୍ସଟ is cervical କ୍ୟାନ୍ସର, ଯେଉଁଟା ସର୍ଭିକ୍ସର କ୍ୟାନ୍ସର। ସେଠାରେ ଗୋଟେ ବ୍ଲାଇଣ୍ଡ ବିଲିଫ୍ ଅଛି କି ସେଟାକୁ କାଟିକି ଉଡ଼େଇ ଦେବା, but no, cervix cancer only operable in early stage. After stage 2 ଆମେ ସର୍ଭିକ୍ସ କ୍ୟାନ୍ସରର treatment is only radiations and chemo. Radiation ପରେ ଆମେ ବ୍ରାକିଥେରାପି ବୋଲି କରୁ। ତେଣୁ cervical cancer treatment is incomplete without brachytherapy. Bagchi Shri Sankara Cancer Centre and Research ଇନଷ୍ଟିଚ୍ୟୁଟ୍ରେ ଏଇସବୁ କ୍ୟାନ୍ସରକୁ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ advance machine with advance technique like linear accelerator and techniques like IGRT, IMRT, VMAT available ଅଛି। ପ୍ଲସ୍ ଇଣ୍ଟରନାଲ ବ୍ରାକିଥେରାପି ପାଇଁ ଆମ ପାଖରେ good equipped OT along with brachytherapy room, ଯେଉଁଥିରେ ଆମର ଇରିଡ଼ିୟମ୍ 192କୁ ଆମେ ୟୁଜ୍ କରୁଛୁ। ତ that is also available with us.